ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ। ତ ରୋଜାଲିନ ପସନ୍ଦ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି।
ସକାଳୁ ଉଠିକି ମାମା ତାର କାମରେ ବ୍ୟସ୍ତ, ବୋଉ ବି ତାର କାମ ବ୍ୟସ୍ତ। ଆଜି ଆମ ସ୍କୁଲର ଫଙ୍କସନ୍ ହେଉଛି ଆମ ହାଇସ୍କୁଲରେ। ତ ଆଜି ସନ୍ଧ୍ୟାରେ କ'ଣ ହେଉଛି ଆପଣମାନେ ଦେଖିପାରିବେ। ମାମା ତାର କ'ଣ ବନାଉଛି, ଚାଲନ୍ତୁ ଦେଖି।
ଆଶା କରୁଛି।
ଅଛି।
ଟିକେ ବଡ଼ ପାଟିରେ କୁହ।
ମୁଁ ଶୋଇଥିଲି, ମୋତେ କିଛି କହୁଛି ଯେ କ'ଣ କରିବା, କ'ଣ ଖାଇବ? ତ ମୁଁ କହିଲି, କାହିଁକିନା କାଲି ରାତିରେ ବନିଥିଲା, ବହୁତ ଟେଷ୍ଟି ହେଇଥିଲା ପକୁଡ଼ି, ତ ସେଥିପାଇଁ ମୁଁ କହିଲି ଆଉ ଥରେ କରିବା ପାଇଁ। ତ ଆଜି ସେ ରେଡ଼ି କରୁଛି ପକୁଡ଼ି। ଚାଲନ୍ତୁ, ବୋଉ କ'ଣ କହିବ ବୋଲି କହୁଥିଲେ, କ'ଣ କହୁଥିଲ?
ଆମର ଯୋଉ ଖଟା ନୁହେଁ?
ହଁ।
ଏ କରିବୁ ଦେଖିବି।
ଆଜି ବା ପାରିବେ।
ଏଇ ଯୋଉ ପେଣ୍ଡୁଳା କଟା ହେଇକି ପେଣ୍ଡୁଳା ହେଇଛି।
ହଁ, ଏବେ ପକୁଡ଼ି ବନା ସରିଯାଇଛି। ତ ସିଏ ଏବେ ଖାଇବନି, ସିଏ ଆସିଲେ ଖାଇବୁ। ବାଇଗଣ ଚପ୍ ତ ଭଲସେ ଦେଖାଉନି।
ଦେଖାଯିବନି।
ବାଇଗଣ ଚପ୍ ଆଉ ପକୁଡ଼ି ଆଉ ମିଠା ଦେଇଛନ୍ତି ମୋ ଟିକି ବୋଉ ଘର।
ଖାଇବା ଖାଲି ଠୁସ୍ ଠୁସ୍।
ଖାଲି ଖାଇବୁ, ଖାଲି ଠୁସ୍ ଠୁସ୍ କରିକି। ତ ରଖିଦେଉଛୁ, ଢାଙ୍କି ଢାଙ୍କି ଥଣ୍ଡା ହେଇଯିବ।
ନା, ଗାଧେଇବା।
ତ ଢାଙ୍କିଦେଲୁ, ରଖିଦେଲୁ। ସେ ଗାଧେଇକି ଆସିଲେ ତ ଖାଇବୁ ଆଉ।
ଲକି ମାଉସୀ ମୁଢ଼ି ଖାଉଛନ୍ତି। ହଁ, ତୁ ବସିଲୁ, କ'ଣ ହେଲା? ଆଉ ଏଇଠି ବୋଉ ତାର ଗରମ ପାଣି ବସେଇଛି, ମ୍ୟାଡ଼ାମ ଗାଧେଇବେ ବୋଲି। ଗ୍ୟାସ୍ ସରିଯିବ ତ ଆମର, ସେଥିପାଇଁ ଆମେ ଚୁଲିରେ ଜାଳିକି ଗରମ ପାଣିଟା କରିଦେଉଛି। ଆଉ ସେ ଏବେ ଯାଉଛି ଗାଧେଇବ ବୋଲି। ତ ଚାଲନ୍ତୁ, ସେ ଗାଧେଇକି ଆସିବ, ଆମେ ଖାଇବା। ତାପରେ ତ ସନ୍ଧ୍ୟାବେଳେ ଅଛି ନୂଆ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତ ଆଜି ସନ୍ଧ୍ୟାରେ ଦେଖିବା। ଆଉ ଚାଲନ୍ତୁ, ଆମ ବାଡ଼ିରେ ନୂଆ ଗଛ କିଛି ସବୁ ଲଗା ହେଇଛି, ତ ଆପଣମାନେ ଦେଖିବେ। ତ ଏଠି ଆମର କଲରା ଗଛ ଲଗା ହେଇଛି, କିନ୍ତୁ ବଢ଼ୁନାହିଁ। କଲରା ହେଲାଣି, ଟିକେ ଟିକେ ହେଇଛି। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଗୋଟେ ହେଇଛି, ଏଇଠି କଲରା ହେଇଛି, ଟିକେ ଟିକେ ସବୁ ହେଇଛି। ତ କଷି କଷି କେତେ କେତେ ସବୁ ହେଇଛି। ଏଇଟା ଦେଖନ୍ତୁ, ଦେଖାଯାଉଛି ନା ଆପଣ? ଏଇଟା ଦେଖନ୍ତୁ, ଏଇଟା କଷି ହେଇଛି। ତ ଏଠି ଗୋଟେ ହେଇଛି, ତ କଷି ପ୍ରବଳ ହେଇଛି। ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ଦୁଇଟା ହେଇଛି। ତ କଲରା ବହୁତ କିଛି ହେଇଛି। ହଁ, ସେଇଠି ହେଇଛି, ବହୁତ ହେଇଛି କଲରା, କିନ୍ତୁ ସବୁ ଛୋଟ ଛୋଟ। ତ ଆଉ ଆମ ବାଡ଼ିରେ କିଛି ନାହିଁ। ସେଠି ଆମର ବାଇଗଣ ଗଛ ଲଗା ହେଇଥିଲା, ତ ଦେଖିଥିଲେ, ସେ ମରିଗଲା। ଆଉ ବାଇଗଣ ସେଠି ହଉନି। ତ ଚାଲନ୍ତୁ ଦେଖିବା, ଭିତରେ ଆହୁରି ଗଛ ଅଛି ବାଡ଼ି ଭିତରେ, ଦେଖିବେ ଆପଣମାନେ। ଏଇଠି ଆମ କଞ୍ଚା ଲଙ୍କା ତ ଆପଣ ଦେଖିଥିବେ, କଞ୍ଚା ଲଙ୍କା ତ ଛୋଟ ଛୋଟ ହେଇଛି। ଆମର ଗଛ ତ ନାହିଁ, କିଛି ଲାଗୁନି, କିନ୍ତୁ ଆମ କଦଳୀ ଗଛ ବହୁତ ହେଇଛି। ତ କଦଳୀ କାନ୍ଦି ଏବେ ଦୁଇଟା ଅଛି। ତ ଆପଣ ଦେଖେଇବି କେମିତି? ତ ଦେଖିଥିଲେ ଆଗରୁ ହେଇଥିଲା ସେପଟରେ, ତ ଏବେ ଏପଟରେ ଅଛି। ତ ଆପଣ ଦେଖିଥିବେ ସନ୍ଧ୍ୟା ଭିତରେ। ଏଇଠି ଦେଖନ୍ତୁ, ଏଇଠି କଦଳୀ ଦେଖାହେଉଛି। ତ ଚାଲନ୍ତୁ, ମୁଁ ସେପଟ ସାଇଡ଼ରେ ଦେଖାଉଛି। ଦେଖିଦିଅନ୍ତୁ, ଏଇଠି ବି କଲରା ଗଛ ଗୋଟେ ଲାଗିଛି, ତା ମଞ୍ଚା ହେଇଛି, କିନ୍ତୁ କଲରା ଧରିନି। କିନ୍ତୁ ମାନେ ପତ୍ର ମାନେ ବଢ଼ିଆ ହେଲା ହେଇଛି, ତ ନୂଆ ନୂଆ ନଟୁଛି। ତ ଏଇଠି ଦେଖନ୍ତୁ କଦଳୀ, ଏଇପଟେ ଗୋଟେ ଫେଣା ଅଛି। ତ ଆହୁରି କଦଳୀ ଧରିନି, ଦୁଇଟା ଫେଣା ତାହେଲେ ଏବେ ଧରିଛି। ତ ଏଇଠି ଗୋଟେ, ଆଉ ଗୋଟେ ସେପଟରେ ଅଛି, ଆପଣ ସେପଟେ ଦେଖାଉଥିଲେ। ତ ଇଏ ବି ଉପରେ ଖାଇଲା ଭଳିଆ ହେଇଗଲାଣି। ତ ଆଉ 15 ଦିନ ଯିବ ଯାବ, ତାପରେ ଦେଖିବା। ଆଉ ଆପଣ ଭାବୁଥିବେ ମୁଁ ଆଜି କାହିଁକି ବ୍ଲକରେ କହୁଛି କିଛି। ସିଏ ଆଜି ଟିକେ ତାର ଲେଟ୍ ହେଇଯାଇଛି, ସେଥିପାଇଁ ସେ କାମରେ ବ୍ୟସ୍ତ। ତାହେଲେ ମୋତେ ଆଜି କରିବାକୁ ପଡ଼ିଲା ବ୍ଲଗ୍ଟି। ତ କାହିଁକିନା ମୁଁ କରିବାର କାରଣ ଯେ ଆଜି ଯେଉଁ ଫଙ୍କସନ୍ ଅଛି ସ୍କୁଲରେ, ତ ମୋତେ ହିଁ ଯିବାକୁ ପଡ଼ିବ, ସେ ଯାଇପାରିବନି। ତ ଆମ ଗାଁ ମୁଣ୍ଡ ଲାଷ୍ଟରେ ସେ ସ୍କୁଲ ଅଛି, ହାଇସ୍କୁଲଟି। ତ ପ୍ରଥମେ ମୁଁ ଯିବାକୁ ପଡ଼ିବ ନା, ସିଏ ନୂଆ ବୋହୂ ତ ଯାଇପାରିବନି। ତ ସେଥିପାଇଁ ମୁଁ ସବୁ ମାନେ ମୂଳରୁ ଶେଷ ଯାଏ ମୋତେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବ୍ଲଗ୍ଟି କରୁଛି।
ଗୋଟେ ହନୁ ମାଙ୍କଡ଼ ବସିଛି, ଆପଣ ଠୁସ୍ କରି ଦେଖିଦିଅନ୍ତୁ ଗୋଟେ ହନୁ ମାଙ୍କଡ଼। ଆୟୋ।
ଇଏ ଆମର ଗୋଟେ ସୁନ୍ଦରୀ, ତ ସେ ବାହାରିଗଲା, କିନ୍ତୁ ମୁଁ ଗଲେ ସେ ଦୌଡ଼ିକି ପଳେଇଯିବ। କେତେବେଳେ ମୋ ପାଖକୁ ଆସିବ, କେତେବେଳେ ମୋ ପାଖକୁ ପଳେଇଯିବ, ଜାଣି ହେଉନାହିଁ। ଦେଖନ୍ତୁ, ଧରା ପଡ଼ିଲାଣି, ପଳେଇଗଲା।
ସମସ୍ତଙ୍କର ଗୋଟେ ଆଶା ଥାଏ।
ରଖି ଆଗେ ମୁଢ଼ି ଖାଇଦେଇ ସାରିଲା ପରେ ପଛରେ ସନ୍ତୁଳା ଖାଉଛି। ଦେଖ ଦେଖ, ସେ ଏକା ଏକା ଖାଉଛି, ଡାକୁଛନ୍ତି। ସୁନ୍ଦରୀ, ସୁନ୍ଦରୀ।
ହବନି।
ଚଞ୍ଚା ଖୁଡ଼ି ଆସି ସେ ଖାଲି କହୁଛି ମତୁ ଯା, ମତୁ ଯା, ମତୁ। ଚାଲି ଚାଲି ଗୋଟେ ଲୋକ 3 କିଲୋମିଟର ଯିବ ଚାଲି ଚାଲି ସେ ମତୁ।
ହଲୋ ବାବାଲୋ, 3 କିଲୋମିଟର।
ଏ ନା। ଆମେ ହାଟଗୁରି ପାଖର ପଳେଇଗନେ। ବାଟ ମାଇଲେ।
ଏଇଠି ଚଟକ ଦେଖଉଛ, ଇଏ ଗାଡି ଖଣ୍ଡେ କିଣିଛୁ ତ ସେଇଥିପାଇଁ ଚଟକ ଦେଖଉଛୁ ନା କଣ? ତୁ ଯାଉନୁ।
ଦିଟା ମାଙ୍କଡ଼ ବସୁଛନ୍ତି ଉପରେ।
ଛୁଇଁ ପାରିବାକୁ ହେଲାଣି।
କ'ଣ କିଏ ଆସିଛି? ମାମା ଏବେ ଠାକୁର ପୂଜାରେ ବ୍ୟସ୍ତ। ଜଲ୍ଦି ଜଲ୍ଦି ଠାକୁର ପୂଜା କର, ଭୋକ ଲାଗିଲାଣି, ଖାଇବା ବା।
ମତେ ବି ଆଜି ଲାଗିଲାଣି। ଠାକୁର ରାଗି ଏତେବେଳେ ମୋର ପୂଜା ସରନ୍ତାଣି, ଗ୍ୟାସଟା ଠିକ ହଉଥିଲା ନା।
ତ ଆମ ଗ୍ୟାସ୍ ଟିକେ କମ୍ ଜଳୁଥିଲା, ତ ଦାଦା ଆସିଥିଲେ, ଗ୍ୟାସ୍ ବନଉଥିଲେ, ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲାଣି। ତ ସିଏ ଗ୍ୟାସ୍ ବନେଇ ସାରିଲା ପରେ ଖାଇବାକୁ ତ ବନେଇବାକୁ ପଡ଼ିବ ନା। ତ ଖାଇବା ବନେଇ ସାରିଲା ପରେ ସିଏ ଗଲେ ଗାଧୋଇବାକୁ।
କାରଣ ମୁଁ ମୁଁ ଚୁଲିରେ ରାନ୍ଧି ପାରିବିନି, ମୋ ଆଖି ପ୍ରୋବ୍ଲେମ।
ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ସେ ବି ଚୁଲିର ରୋଷେଇ କରିପାରିବନି, ଆଉ ବୋଉ ତାର ତା କାମରେ ସେ ବ୍ୟସ୍ତ ଥିଲା। ତ ସେଥିପାଇଁ ସେ ଦାଦା ବନେଇ ସାରିଲେ, ସେ ବନେଇଲା ଖାଇବା। ତ ଦେଖିଥିଲେ ପକୁଡ଼ି ଛାଣି ବନଉଥିଲା, ତ ବନେଇ ସାରିଲେ, ତାପରେ ଲେଟ୍ ହେଇଗଲାଣି। ଆସି ଟାଇମ୍ କେତେ? ତ 10:25 ହେଲାଣି। ତ ଦେଖିଥିବ ଆମର ଦୁଇଟା ଘଣ୍ଟା, ତ ଗୋଟେ ଇଣ୍ଡିଆ, ଗୋଟେ ପାକିସ୍ତାନ।
ହେ ଆମେରିକା।
ହଁ, ଏଇଟା ହେଉଛି ଆମେରିକା ଘଣ୍ଟା ଏଇଟା।
ପାକିସ୍ତାନ।
ଏ ଘଣ୍ଟା ଚାଲୁଛି, କିନ୍ତୁ ଯେତେ ଠିକ୍ କଲାବେଳକୁ ସିଏ ଅଟୋମେଟିକ୍ ଆଗ ପଛ ହେଇକି ସେ ଦେଖ, ମାନେ ସେ 2 ଘଣ୍ଟା ଫରକ ହେଇଗଲାଣି। ଚାଲନ୍ତୁ, ଛୁଆ ଆଉ କ'ଣ କରୁଛି ଦେଖିବା। ଛୁଆ ତ ରୋଷେଇ କରିବୁ କେତେବେଳେ? ତମର ଆଜି ଖାଇବାକୁ ଦବ ବା।
ଆମର କଣ ବାହାଘର? ଆମର ବାହାଘର ନା କଣ?
ଲକିଆ ତାର ଖାଇଦେଇକି ଟୁଙ୍ଗି ଟୁଙ୍ଗି ବୁଲୁଛି, କାମ ଧନ୍ଦା କିଛି ନାହିଁ ଲକିଆର। ଆକୁ ବାହା କରିଦେଲେ ହବ। ଛୁଆ ଆଉ ତାର ଗାଧେଇ ସାରିକି ତାର ମାନେ ଗାଧେଇ ସାରିଲୁଣି? ଗାଧେଇନି। ତାଙ୍କ ରୋଷେଇ କରିବେ କେତେବେଳେ, କ'ଣ କରିବେ କେତେବେଳେ ଠିକ୍ ନାହିଁ। ସମସ୍ତଙ୍କ ସବୁ ଆଜି ଲେଟ୍। ଗରମ ପାଣି ଯାଉଛି ଗାଧୋଇବା ପାଇଁ, ତ ଥଣ୍ଡା ହେଉଛି ନା, ସମସ୍ତେ ସେଥିପାଇଁ ଗରମ ପାଣିରେ ହିଁ ଗାଧଉଛନ୍ତି। ଫ୍ରେଣ୍ଡ, ଚାଲନ୍ତୁ ଆଉ ମୋ ଟିକି ବୋଉ କ'ଣ କରୁଛି ଦେଖିବା। ଆଉ ଇଏ ହେଉଛି ଆମ ମ୍ୟାଡ଼ାମ୍ ସୁନ୍ଦରୀ। ହାଇ ଆଇ, ହାଇ କରିଦିଅ ଆଇ। ଆଇ ତା ଟୁଇଁନା ବସୁଛି, ତ କିଛି କହୁନି। 5 ମିନିଟ୍ 5 ମିନିଟ୍ ତାର ଦୌଡ଼ୁଛି କୁଆଡ଼କୁ। ତାକୁ ଟିକୁ ଯେତେ ନେଇ ଘରେ ତ ପୁରେଇ ଦେଲା, ସେ ପଳେଇ ଆସୁଛି ଚୁପଚାପ। ଦେଖ, ଅନ୍ୟ କୁଆଡ଼େ। ତ ଫାଇନାଲି ମୁଁ କଇଁଆ ପାରିବାକୁ ଯାଇଥିଲି, ତ କଇଁଆ ନେଇକି ଆସିଲି ଏବେ। ଏଇ ତ ଝୁଲା ଝୁଲେ ପାଚିଲା କଇଁଆ, ଆଉ ଇଏ ଥଳିଆରେ ଥଳିଏ କଇଁଆ ଅଛି। ତ ଆଗ ଥର ପାରିଥିଲି, ବୋଉ ତାକୁ କାଟିକି ପୁରା ରେଡ଼ି କରି ରଖିଦେଇଛି। ତ ଆଉ କିଛି କିଛି ଲୋକଙ୍କୁ ଦିଆ ହେଇଥିଲା, ବାକି ଏତିକି ଅଛି। ତ ଆଉ ଅଳ୍ପ ଦୁଇଟା ସେ ତାଡ଼ିଆରେ ଅଳ୍ପ ଦୁଇଟା ପଡ଼ିଛି, ଆଉ ଏ ତାର ତାଡ଼ିଆ ଏତିକି ଦୁଇଟା ଅଛି। ଆଉ ବୋଉର ମୋର ଯାଇଥିଲୁ। ତ ଚାଲନ୍ତୁ, ମାମା କ'ଣ କରୁଛି ଦେଖିବା।
ପାଣି ଆସିଛି ତ ସେ ପାଣି ତାର ଭରିବାରେ ବ୍ୟସ୍ତ ପୁରା। ପାଣି ନ ଭରିଲେ ରାତିରେ ନାମ ନେବ, ସେଥିପାଇଁ ଭରି ଦେଉଛି ଆଗତରେ। ତ ପାଣି ଆସିଯାଇଛି, ମୁଁ ଯାଉଛି ଫ୍ରେଶ୍ ହେଇଗଲି, ଫ୍ରେଶ୍ ହେଇଯିବି ତ ଗାଧେଇ ପଡ଼ିବା। ମୁଁ କିନ୍ତୁ କେତେବେଳେ ମଝିରେ ମଝିରେ ଗାଧେଇ ଗାଧେଇନି, ଠିକ୍ ସେ ନାହିଁ। ତ ଆଜି ଯେହେତୁ ଗଛ ଝାଡ଼ୁଥିଲି, ନଡ଼ିଆ ଏଇ ଯେଉଁ କଇଁଆ ଖସାଉଥିଲି, ତ ସେଥିପାଇଁ ଆଜି ଗାଧୋଇବାକୁ ପଡ଼ିବ। ବହୁତ ଗରମ ପାଣି କରୁଛି। ଗରମ ପାଣି ହେଇସାରିଲା ପରେ ବୋଉର ମୋର ଗାଧେଇବୁ। ତ ଆଜି ଜାଣିଥିବେ ତ, ମୁଁ ତ କହିଛି, ପୁଣି ଥରେ କହୁଛି, ଆଜି ସନ୍ଧ୍ୟାରେ ଆମ ହାଇସ୍କୁଲ, ଆମ ଗାଁ ମୌସୁଦା ଜିପି ହାଇସ୍କୁଲରେ ଫଙ୍କସନ୍ ଅଛି। ତ ଫଙ୍କସନ୍ ଦେଖିବାକୁ ଯିବି। ତ ବେଶୀ ସମୟ ରହିବିନି, 9ଟା 10ଟା ଭିତରେ ପଳେଇ ଆସିବି। ଆଉ ହେଇଗଲା। ତ ଏବେ ମୁଁ ବାହାରୁଛି, ଯିବି ଏବେ। ଆମର ଫଙ୍କସନ୍ ହେଉଛି, ତ ଗାଡ଼ି ମୁଁ ରେଡ଼ି କରିଦେଇଛି। ତ ଏବେ ବାହାରିକି ଯିବି। ଲକିଆ ମାଉସୀ କହୁଥିଲେ ଯିବ ବୋଲି, ତାକୁ ନେବି ନାହିଁ, ତାକୁ କିଏ ନେଇକି ଯିବ ଗୋଟେ? ଆମର ଗାଁ ପିଲା ସାଙ୍ଗ ହେଇକି ଯିବୁ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ପାନ ମୁଁ ଯାଇଥିଲି ପରିବା ଆଣିବାକୁ, ତ ମାର୍କେଟ ଯାଇଥିଲି ପରିବା ଆଣିବାକୁ, ପରିବା ନେଇକି ଆସିଛି। ବୋଉ ତାକୁ ସାଇଜ୍ କରୁଛି, ମାମା ତାର ଚା ବନଉଛି ବୋଉ ପାଇଁ, ଚା ପିଇକି ଯିବୁ। ଆଉ
ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ। ତ ସ୍କୁଲରେ ଉତ୍ସବ ଅଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତ ଦେଖିବେ।
ସତରେ ଦୀପାଲି, ଅତିଥି ଦେବ ଭବ, ଯାହା ସବୁ ଆମ ଭାରତବାସୀଙ୍କର ସଂସ୍କାରପୂର୍ଣ୍ଣ ବାଣୀ ଅଟେ। ତେଣୁ ସେଇ ଅତିଥି ସ୍ୱରୂପ ଦର୍ଶକମାନଙ୍କୁ ମୁଁ ମଧ୍ୟ ମୋର ସହୃଦୟରୁ ପ୍ରଣିପାତ ଜ୍ଞାପନ
ବ୍ୟାପ୍ତ ପରିଧର ବିଶାଳ ବେଳାଭୂମି କନକମୟୀ କଟନିକା କୀର୍ତ୍ତି କିରୀଟିନୀ ଗିରି ଗମ୍ଭୀର ଗିରିରାଜିତ ତଥା ଶସ୍ୟ ଶ୍ୟାମଳ ସମତଳରେ ଗଠିତ ମୋର ଏହି ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମୌସୁଧା। ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କମଳ ସୁନ୍ଦର ସୁଫଳ ପରିଭୂମି ଚିରଲାସ୍ୟମୟ ପ୍ରକୃତିର ରଙ୍ଗଶାଳା, ମାଧୁରିମାର ଆଗାର, ସୌନ୍ଦର୍ଯ୍ୟର ଗନ୍ତାଘର ତଥା ଷଡ଼ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ଉତ୍ସବର ପୀଠ।
ତନୋତୁ ଶିବ ଶିବ ଜଟାକଟାହ ସମ୍ଭ୍ରମ ଭ୍ରମ ନିର୍ଲିପ୍ତ ନିର୍ଝରି ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧରି ଧଗ ଧଗ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍।
ମନରେ ଦିଏ ଆଶା। ଡାକିଲି ଆଗ ଉପରେ ମନରେ ଦିଏ ଆଶା। ସେଇଟା ମୋ ସୁନାର ସୀତା ଗଜ ମୁକୁତା, ସେଇଟା ମୋ ସୁନାର ସୀତା ଗଜ ମୁକୁତା। ସୁନ୍ଦରୀ ଓଡ଼ିଶା, ସୁନ୍ଦରୀ ଓଡ଼ିଶା।
ଆସ ଯୋଗଦେବା, ଟିକେ ମନେ ପକେଇବା ଆମର ସେଇ ପିଲାଦିନର ମାକୁ।
ଶିଖାଇଥିଲା କେବେ ଡାକୁଛି ଶିଖାଇଥିଲା।
ଆରେ ମା ପରି, ପରି ଖାଇବୁ ଆସେ।
ନା ନା ମା, ମୁଁ ଖେଳିବାକୁ ଯାଉଛି।
ଆରେ ନା, କିଛି ଖାଇକି ତ ଯା।
ନା ନା ନା, ମୁଁ ଆସିଲେ ଖାଇବି।
ହଉ ତାହେଲେ ଯା, ଶୀଘ୍ର ଫେରି ଆସିବୁ।
ହଁ ହଁ ମା। ଛାଡ଼ିଦିଅ ମତେ, ନିଅନି ନିଅନି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମା, ମା, ଛାଡ଼ିଦିଅ ମା, ମା।
ଆମେ ସବୁ ଟିକେ ଟିକେ ହୀରା ମୋତି ଆଣିବା, ଆମ ପାଇଁ ଚିକିମିକି ଚମକାଏ ଫୁଲକା। ଆମେ ଗାଇରେ
ପରି, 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 ପରି। ଆରେ ପିଲାଏ, ମୋ ପରୀକୁ ଦେଖିଛ କି? ନା ତ, ଏଠିକି ଖେଳିବାକୁ ଆସିନି। ନାଇଁ, ଆଜି ସେ ତ ଆସିନି। କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ। ପରି, ଆଉ କେତେ ଦିନ ତମେ ଆମ ହସକୁ ଚଢେଇ ନଉଥିବ?
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ।
ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିକୁ ଫୋନ ଲଗେଇଲ।
ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି।
ଆମ ମଥାକୁ ଆମ